ସମ୍ଭାବ୍ୟ ଲଘୁଚାପ ଏବଂ ବର୍ଷା ସ୍ଥିତିକୁ ନେଇ ସତର୍କ ହୋଇଛନ୍ତି ରାଜ୍ୟ ସରକାର। 6 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ପାଣିପାଗ ବିଭାଗ ପକ୍ଷରୁ ବର୍ଷା ସୂଚନା ମିଳିଥିବାରୁ ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଯଦି ମଣ୍ଡିରେ ଧାନ ପଡ଼ି ରହିଛି, ତେବେ ସେଗୁଡ଼ିକୁ ଘୋଡ଼ାଇ ରଖାଯାଉ। ବିଲରେ ଧାନ ଅମଳକ୍ଷମ ହୋଇଯାଇଥିଲେ କାଟି ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ଏସ୍ଆର୍ସି କହିଛନ୍ତି, ପରିସ୍ଥିତି ଉପରେ ନଜର ରଖିବା ସହିତ ଚାଷୀମାନେ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ଡିସେମ୍ବର 2ରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରିଛି ପାଣିପାଗ ବିଭାଗ। 3 ତାରିଖରୁ ଗଜପତି, ଗଞ୍ଜାମ ଏବଂ ପୁରୀରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ସହିତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳମାନଙ୍କୁ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଗକୁ ଲଘୁଚାପ ପ୍ରଭାବରେ ବର୍ଷା ଆଶଙ୍କା। ହେଲେ ଗଜପତି ଜିଲ୍ଲାରେ ଏଯାଏଁ ମଣ୍ଡି ଖୋଲି ନାହିଁ। ଅମଳ ଧାନ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ଯାହାର ଫାଇଦା ଆନ୍ଧ୍ର ବ୍ୟବସାୟୀ ନେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କ ବାଧ୍ୟବାଧକତାକୁ ଦୃଷ୍ଟିରେ ରଖି ଆନ୍ଧ୍ର ବ୍ୟବସାୟୀ ଅମଳ ଧାନକୁ ଶାଗମାଛ ଦରରେ କିଣି ନେଉଛନ୍ତି। ପ୍ରତିଦିନ ଶହ ଶହ ଟ୍ରକ୍ ଧାନ ଆନ୍ଧ୍ରକୁ ଚାଲାଣ ହେଉଛି। ଅନ୍ୟପଟେ ଡିସେମ୍ବର ଶେଷ ସପ୍ତାହରେ ମଣ୍ଡି ଖୋଲାଯିବ, ତେଣୁ ସେହି ସମୟ ଯାଏଁ ଚାଷୀ ନିଜ ଧାନକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଉପଦେଶ ଦେଇଛନ୍ତି ଯୋଗାଣ ବିଭାଗ ଅଧିକାରୀ।
ଆଗକୁ ଲଘୁଚାପ ବର୍ଷା ଆଶଙ୍କା, ହେଲେ ଗଜପତି ଜିଲ୍ଲାରେ ଏଯାଏଁ ଖୋଲିଲାନି ମଣ୍ଡି। ଅମଳ ଧାନ ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନଥିବାରୁ କେତେକ ଚାଷୀ ଖୋଲା ଆକାଶ ତଳେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି। ଆଉ କିଛି ଧାନ କାଟି ବିଲରେ ଗଦା କରି ରଖିଛନ୍ତି। ଚଳିତ ବର୍ଷ ବାରମ୍ବାର ଅଦିନିଆ ବର୍ଷା ସତେ ଯେମିତି ଚାଷୀଙ୍କ ଉପରେ ଦାଉ ସାଧିଛି। ଅମଳ ଧାନକୁ ନେଇ ଚାଷୀ ଚିନ୍ତାରେ ଥିବାବେଳେ ଏହାର ଫାଇଦା ଆନ୍ଧ୍ର ବ୍ୟବସାୟୀ ଉଠାଉଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଡେରା ପକାଇ ଚାଷୀଙ୍କଠାରୁ ଶାଗ ମାଛ ଦରରେ ଧାନ କିଣି ନେବାକୁ ପ୍ରୟାସ କରୁଛନ୍ତି। ଅନ୍ୟପଟେ ପ୍ରଶାସନର ଆଉ ଏକ ଭୁଲ ଯୋଗୁଁ ମଧ୍ୟ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଚାଷୀମାନଙ୍କ ନାଁ ପଞ୍ଜୀକରଣ ସମୟରେ ପ୍ରକୃତ ଜମି ବଦଳରେ କମ୍ ଜମି ଥିବା ଦର୍ଶାଯାଇଛି। ଫଳରେ ବଳକା ଧାନକୁ କିଭଳି ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ଚାଷୀ।
ଗତ ବର୍ଷାରେ କିଛି ନଷ୍ଟ ହେଇଗଲା, ପୁଣି ଆଉ ଥରେ ବର୍ଷା ଅଛି ବୋଲିକି ଜଲ୍ଦି ମେସିନ୍ ଲଗେଇକି ଧାନ କଟାକଟି କରୁଛୁ। ମଣ୍ଡି ଖୋଲା ହେଇନି। ଆନ୍ଧ୍ରା ବେପାରୀ କି 950, 1000 ଟଙ୍କା ଲେଖେ ସବୁ ଧାନ ବିଲ ପାଖରେ ହିଁ ବିକା ହେଇଯାଉଛି। ଓଡ଼ିଶାରେ ବିକିଥିଲେ କୁଇଣ୍ଟାଲ ପିଛା ଆସିଥାନ୍ତା 1800 ଆସିଥାନ୍ତା। ଆମ ଆନ୍ଧ୍ରାରେ ବିକୁଛୁ କୁଇଣ୍ଟାଲ 1200 ଲେଖେ ବିକୁଛୁ। ବର୍ଷା ଆଗକୁ ଅଛି ବୋଲିକି, ବର୍ଷା ତୁଫାନ ଅଛି ବୋଲିକି ଜଲ୍ଦି ବିକି ଦଉ, ରଖିବାକୁ ଜାଗା ନାହିଁ, ସେଥିପାଇଁ ବିକି ଦଉଛୁ।
ସେ ଧାନ ବି କିଏ ନେଉନାହାନ୍ତି, ନହେଲେ ମଣ୍ଡି ଖୋଲା ହେଇନି। ଆଉ କେବେ ଖୋଲିବେ କେବେ ନାହିଁ ଆମେ ଜାଣିନୁ। ପଚାରିଲେ ତାଙ୍କ ସେକ୍ରେଟାରୀ ମୁଁ ପଚାରିଲେ, ଆମେ କ'ଣ ଜାଣିବୁ, ତମେ ଯାଇକରି କଲେକ୍ଟର ପଚାର ବୋଲି କହୁଛନ୍ତି। ଆମେ କ'ଣ କରିବୁ ଏବେ? ଯେଉଁ ଆଉ ଥରେ ଜଡ଼ିତ ପାଣି ହେଲେ ଥିବା ଧାନଟା ବି ନଷ୍ଟ ହେଇଯିବ।
ଚଳିତ ବର୍ଷ ସରକାର ଧାନ କ୍ୱିଣ୍ଟାଲ ପିଛା 1940 ଟଙ୍କା ଦର ଧାର୍ଯ୍ୟ କରିଛନ୍ତି। ହେଲେ ଚାଷୀ ବର୍ତ୍ତମାନ 900 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଥିବା ଅଭିଯୋଗ ହୋଇଛି। ଶୀଘ୍ର ମଣ୍ଡି ଖୋଲିବା ନେଇ କୌଣସି ସୂଚନା ନାହିଁ। ଏଭଳି ସ୍ଥିତିରେ ଲଘୁଚାପ ଜନିତ ବର୍ଷାରେ ଧାନ ନଷ୍ଟ ହେବାର ସମ୍ଭାବନା ରହିଥିବା କହିଛନ୍ତି ଜିଲ୍ଲା କୃଷକ ସଂଘ ସଭାପତି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଡିସେମ୍ବର ଶେଷ ସପ୍ତାହରେ ମଣ୍ଡି ଖୋଲାଯିବା ନେଇ ସ୍ଥିର ହୋଇଛି। ସେହି ସମୟ ଯାଏଁ ଚାଷୀ ନିଜ ଧାନ ନିଜେ ସୁରକ୍ଷିତ ଭାବେ ରଖିବା ଆବଶ୍ୟକ।
ବର୍ତ୍ତମାନ ଏବେ ଚାଷୀକୁ ଆପଣଙ୍କର ଓଡ଼ିଶାରେ ଯଦି ବିକ୍ରି କରିପାରିଥାନ୍ତେ, ସେମାନେ 1600 ଟଙ୍କା ପାଇଥାନ୍ତେ। ଆନ୍ଧ୍ରରେ ଏବେ ବର୍ତ୍ତମାନ 900 ଟଙ୍କାରେ ବିକ୍ରି କରୁଛନ୍ତି। ସେମାନେ 600 ଟଙ୍କା ଲସ୍ରେ ବିକ୍ରି କରୁଛନ୍ତି। ଅଫିସରେ ଜିଲ୍ଲାପାଳଙ୍କୁ ଅନୁଗତ କରାଯାଇଥିଲା ଯେ ମଣ୍ଡି ଶୀଘ୍ରରୁ ଶୀଘ୍ର ଖୋଲିବା ପାଇଁ, କିନ୍ତୁ ଜିଲ୍ଲାପାଳ ଅମଙ୍ଗ ଥିଲେ ଏବଂ ମିଲରମାନଙ୍କର ସହାୟତାରେ ଆଗାମୀ ଦିନରେ ଡେରି କରିବା ପାଇଁ କୁହାଯାଇଥିଲା ଏବଂ ଏହା ଡେରି ହେବା ଦ୍ୱାରା ଚାଷୀ ଏ ଅବସ୍ଥାରେ ଭୋଗୁଛି।
ଆସନ୍ତା ଡିସେମ୍ବର 28 ଆଉ 29ରେ ଆମର ମଣ୍ଡି ଷ୍ଟାର୍ଟ ହେବ। ପୁଣି ତା ପୂର୍ବରୁ ସମସ୍ତ ଚାଷୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କର ଧାନ ସୁରକ୍ଷିତ ଭାବେ ରଖିବା ପାଇଁ ତାର ବ୍ୟବସ୍ଥା କରିବେ। 5,61,194 ଟାର୍ଗେଟ୍ ବି ଆସିଯାଇଛି, ଆଉ ତାକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଡିଷ୍ଟ୍ରିବ୍ୟୁସନ୍ କଲା ପରେ ଆମେ ଡିସେମ୍ବର 28, 29ରେ ଆମେ ଷ୍ଟାର୍ଟ କରିବୁ।
ଗୋଟିଏ ପଟେ ପ୍ରକୃତିର ଦାଉ, ଅନ୍ୟପଟେ ପ୍ରଶାସନିକ ଅବହେଳା। ଏହାରି ଭିତରେ ନିଜ ଅମଳକୁ ନେଇ ଚିନ୍ତାରେ ଚାଷୀ, ଯାହାର ସମାଧାନ ଦିଗରେ ପ୍ରୟାସ ଜରୁରୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଭବାନୀପାଟଣାରୁ ଥୁଆମୁଲରାମପୁର ରାସ୍ତା ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଦୁର୍ଘଟଣା। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ବାଇକ୍। ଦୁଇ ବାଇକ୍ ଆରୋହୀ ମୃତ ହୋଇଥିବା ଜଣାପଡ଼ିଛି ଏବଂ ଜଣେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବାଇକ୍ଟି ଜଳିଯାଇଛି। ଭବାନୀପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଏହି ଦୁର୍ଘଟଣାର ଖବର ଆସୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଥୁଆମୁଲ ରାମପୁର ରାସ୍ତାରେ, ଅର୍ଥାତ୍ ସିଆର୍ପିଏଫ୍ କ୍ୟାମ୍ପ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଛି ବାଇକ୍ ଏବଂ ଘଟଣାସ୍ଥଳରେ ହିଁ ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି ଏବଂ ଦୁର୍ଘଟଣା ପରେ ବାଇକ୍ଟି ମଧ୍ୟ ଜଳିଯାଇଛି। ସେ ସମୟର ଦୃଶ୍ୟ ବା ଚିତ୍ର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଅନ୍ୟପଟେ ଖବର ପାଇ ଭବାନୀପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଗୁରୁତର ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଇଛି। ମାଟି କାନ୍ଥ ପଡ଼ି ଭାଙ୍ଗିଗଲା ମେରୁହାଡ଼। ସେବେଠୁ ଖଟରେ ଛଟପଟ ହେଉଛନ୍ତି ବରଗଡ଼ ଜିଲ୍ଲା ପୁଟୁରୁପାଲି ଗାଁର ସାପ ଧରାଳି ସୁରେନ୍ଦ୍ର ଗିରି। ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ଏକମାତ୍ର ରୋଜଗାରକ୍ଷମ ସୁରେନ୍ଦ୍ର ଶଯ୍ୟାଶାୟୀ ପରେ ବଡ଼ କଷ୍ଟରେ ଦିନ କାଟୁଛନ୍ତି ପରିବାର। ସରକାରୀ ସାହାଯ୍ୟ ମିଳିଲେ କଷ୍ଟ ଟିକିଏ ଦୂର ହୋଇପାରନ୍ତା।
ସୁରେନ୍ଦ୍ର ଗିରି, ବୟସ 40 ବର୍ଷ। ଦିନରାତି ଏମିତି ଖଟରେ ବିତୁଛି ଜୀବନ। କେବଳ ସୁରେନ୍ଦ୍ର କାହିଁକି, ତାଙ୍କ ପରିବାର ମଧ୍ୟ ବଡ଼ କଷ୍ଟରେ ଦିନ ବିତାଉଛନ୍ତି। ବରଗଡ଼ ଜିଲ୍ଲା ପୁଟୁରୁପାଲି ଗାଁର ସୁରେନ୍ଦ୍ର ଗିରି ଦିନ ମଜୁରିଆ ଭାବେ କାମଧନ୍ଦା କରିବା ସହ ପର ଘରୁ ସାପ ଉଦ୍ଧାର କରୁଥିଲେ। ଏଥିରୁ ଯାହା ରୋଜଗାର ହୁଏ, ସେଥିରେ ପତ୍ନୀ ଗୋପ ଓ ଦୁଇ ଝିଅ ପୁଅ ଚଳି ଯାଉଥିଲେ। ଗତ ଅଗଷ୍ଟ ମାସରେ ଏକ ଘରୁ ସାପ ଉଦ୍ଧାର କରିବା ପାଇଁ ସୁରେନ୍ଦ୍ର ଲାଉନ୍ସରା ଗାଁକୁ ଯାଇଥିଲେ। ସେଠାରେ ସାପକୁ ଉଦ୍ଧାର କରିବା ବେଳେ ମାଟି କାନ୍ଥ ଭୁଶୁଡ଼ିଗଲା ଓ ସୁରେନ୍ଦ୍ରଙ୍କ ଭାଙ୍ଗିଗଲା ମେରୁହାଡ଼। ସେବେଠୁ ଶଯ୍ୟାଶାୟୀ ହୋଇଗଲେ ସୁରେନ୍ଦ୍ର। ଆଉ ଏବେ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁରା ପରିବାର।
ବୁର୍ଲା ନ କାକା ଗାଁ ମାନେ କଟକ ବାବା, କଟକ ଗଲୁ ଆଜ୍ଞା। ପଇସା ପୁଇସି ଫେର କଟକ ଗଲୁ, ପଇସା ପୁଇସି ସରିଗଲା କି ସୁନା ରୂପା ସବୁ ସେନ ଗହଣା ଗହଣି କହିଦେଲୁ ଆର୍ ଉଡ଼ି ଆଇଲୁ ଆର୍ ନା ଦେଖା ହେଲୁ ଡାକ୍ତର ଦୁଇଟା ଆଜ୍ଞା, ଖାଇବାର ପିଇବାର ନାଇଁ ପାଇଲୁ।
ବହୁତ ଗୁଲଗୁଲା ହଉଛୁ ଆଜ୍ଞା। ଜମି ବାଡ଼ି ନାହିଁ, କିଛି ନାହିଁ, ଭଲ କରବାର୍କେ ବି ପଇସା ପତର ନାହିଁ। ଭଲ କରିଦେଲେ ଟିକେ ଭଲ ହେତା ଆଜ୍ଞା। ଆଜ୍ଞା ମୁଖ୍ୟମନ୍ତ୍ରୀ ଆଜ୍ଞା, ଆମକୁ ଟିକେ ଦେଖ। ଆମର ଛୁଆ ପିଲା କୁଟୁମ୍ବ ବାଟୁମ୍ ସବୁ ଭୁଲି ଯିମୁ ଆଜ୍ଞା। ଟିକେ ଦେଖ ଆମକୁ, ମନେ ହେଇକରି ଯେନ୍ତା ଚଲମୁ ଟିକେ ଦେଖ। ଆମର ଜମି ବାଡ଼ି କିଛି ନାଇଁନ ଆଜ୍ଞା।
ଦିବ୍ୟାଙ୍ଗ ସ୍ୱାମୀର ଚିକିତ୍ସା ପାଇଁ ଘରୁ ପାଦ କାଢ଼ିଛନ୍ତି ପତ୍ନୀ ଗୋପ। ପରିବାର ପେଟ ପୋଷିବା ପାଇଁ ଗୋପ ଜାରି ରଖିଛନ୍ତି ସଂଘର୍ଷ। ପାଖରେ ସୁନା ରୂପା ଅଳଙ୍କାର ଯାହା ଥିଲା ତାହା ମହାଜନ ପାଖରେ ବନ୍ଧା ଦେଇ ସ୍ୱାମୀଙ୍କ ଚିକିତ୍ସା କଲେ। ଏହାରି ଭିତରେ ବରଗଡ଼, ବୁର୍ଲା, କଟକ ବଡ଼ ମେଡିକାଲ ବି ନେଇଛନ୍ତି। ହେଲେ ପାଖରେ ଥିବା ସବୁ ଧନ ସିନା ସରିଗଲା, ସୁରେନ୍ଦ୍ର କିନ୍ତୁ ଭଲ ହେଲେନି। ଆଉ ଏବେ ଅଧିକ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ସୁରେନ୍ଦ୍ରଙ୍କ ସମ୍ପର୍କରେ ଜାଣିବା ପରେ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବରପାଲି ବିଡିଓ।
ଆର୍ ସେ ହିଁ ଘରର ସାହାରା ଥିଲା। କେନୁ ସାମସୁପା ଧରି ଆଣିଲେ, ମାଗି ଯାଚି କରି ଆଣିଲେ, ଖଉଥିଲା, ରହୁଥିଲେ। ଆଉ ଏଇଟା ଆମେ ଏତ୍କି ଜାଣିଛୁ, ଚଲୁଥିଲେ ବୋଇଲେ ଇହାନି ଆମର କହିବାର ମାନେ ହେଉଛି ଗାଁ ତରଫରୁ ଯଦି କିଛି ଘର ଘୁରାଟେ ଦେଇକରି କିଛି ଆର୍ଥିକ ସହାୟତା ଦେଲେ କେନ୍ ଚଉଳ ଶାଗ ପାଇ ଉପାୟ କରି ସେ କୁଟୁମ୍ବଟା ଚଲତେ ଆର୍ ଭଲ କରି ରହେତେ, ଏଇଟା ଭାବନା।
ସରକାରଙ୍କର ଯେଉଁ ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ଯୋଜନାରେ ତାଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ମଧ୍ୟ ବଣ୍ଟନ କରାହେଇଛି। ତାଙ୍କର ପରିବାର ପୋଷଣ ପାଇଁ ତାଙ୍କୁ ଚାଉଳ, ଯେଉଁ PDS ଚାଉଳ ମିଳୁଛି ଏବଂ ତାଙ୍କର ମୁଁ ଇମିଡ଼ିଏଟ୍ ତାଙ୍କର ଇନକ୍ୱାରି କରିକି ଯାହା ବି ଅସୁବିଧା ରହିଛି, ଆମ ପକ୍ଷରେ ଯାହା ହେଇପାରିବ, ସରକାରୀ ଯୋଜନାରେ ଯାହା ସବୁ ଅନ୍ତର୍ଗତ ଅଛି, ଯାହା ସାହାଯ୍ୟ କରିହେବ ଆମେ କରିବୁ।
ସୁରେନ୍ଦ୍ର ସିନା ଶଯ୍ୟାଶାୟୀ, ହେଲେ କଷ୍ଟ ସହୁଛି ପୁରା ପରିବାର। ଚିକିତ୍ସା ପରେ ସୁରେନ୍ଦ୍ର ସୁସ୍ଥ ହୋଇପାରିଲେ ପରିବାର ଦୁଃଖ ଦୂର ହୋଇପାରନ୍ତା। ବରଗଡ଼ ଜିଲ୍ଲା ପୁଟୁରିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ପିପିଲି ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ହେବା ପାଇଁ ବର୍ଷେ ପୂରିଲାଣି। ହେଲେ ଏଯାଏଁ ଅନେକ ପ୍ରକଳ୍ପ କିଛି ବି କାମ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଦାଣ୍ଡମୁକୁନ୍ଦପୁର ଶ୍ରୀ ଗୋପୀନାଥ ଦେବ ମନ୍ଦିର ପୁନରୁଦ୍ଧାର ଏବଂ ବଡ଼ ପୋଖରୀ ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 50 ଲକ୍ଷ ଟଙ୍କା ଘୋଷଣା ହୋଇଥିଲା। ହେଲେ ଏଯାଏଁ ପ୍ରକଳ୍ପ କାମ ଆରମ୍ଭ ହୋଇନଥିବାରୁ ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଅନ୍ୟପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ।
ପିପିଲି ଡେଲାଙ୍ଗ ପାଇଁ 67 କୋଟି 68 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ରାଜ୍ୟ ସରକାର।
ଏହା ଭିତରେ ଦାଣ୍ଡ ମୁକୁନ୍ଦପୁର ଓ ଗୋପୀନାଥ ଦେବ ମନ୍ଦିରର ପୁନରୁଦ୍ଧାର ଏବଂ ରାଜପଥ ପାର୍ଶ୍ୱରେ ଥିବା 33 ଏକର ପରିମିତ ବଡ଼ ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ପାଇଁ ଘୋଷଣା ହୋଇଥିଲା। ହେଲେ ବର୍ଷେ ବିତିଗଲାଣି, ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନି। ଶୀଘ୍ର ଏହା ଉପରେ ଧ୍ୟାନ ଦେଇ ପ୍ରକଳ୍ପ କାମ ଆରମ୍ଭ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ବୁଦ୍ଧିଜୀବୀ।
ସରକାର 3 କୋଟି ଟଙ୍କାର ଏକ ଅଟକଳ କରିଥିଲେ ମନ୍ଦିର ପୁନରୁଦ୍ଧାର ପାଇଁ ବା ପୁନର୍ନିର୍ମାଣ ପାଇଁ, କିନ୍ତୁ ତାହା ଏ କମ୍ ଆମାଉଣ୍ଟରେ କେବେ ହେଇପାରିବ ନାହିଁ। ତା ପାଇଁ ମିନିମମ୍ 20 କୋଟି ଟଙ୍କାର ପ୍ରୋଜେକ୍ଟ ଦରକାର, ଯାହାଦ୍ୱାରା କି ଏବେ ଆମ ଅଞ୍ଚଳ କେବଳ ନୁହେଁ, ଓଡ଼ିଶାର ଏକ ସୁବିଖ୍ୟାତ ମନ୍ଦିର ତିଆରି ହେବ।
ଅସୁବିଧା, ମନ୍ଦିରରେ ପାଣି ଗଳୁଛି, ମନ୍ଦିର ଛାତ ଫାଟିକିରି ପାଣି ଗଳୁଛି, ଆଉ ତାପରେ ଚାରିପଟ ପାଚେରୀ ମେଲା ଅଛି, ଲୋକ ଯିବା ଆସିବା ସବୁ କରୁଛନ୍ତି।
ଆଗରୁ ମଧ୍ୟ 93 ମସିହାରୁ ମଧ୍ୟ ଯେଉଁ ଆମର ପର୍ଯ୍ୟଟକ ମନ୍ତ୍ରୀ ଥିଲେ, 93 ମସିହାରେ ମଧ୍ୟ ଆମକୁ ସ୍ୱପ୍ନ ଦେଖାଇଥିଲେ ଏଠି ବୋଟିଂ କମ୍ପ୍ଲେକ୍ସ ହେବ। ଏପର୍ଯ୍ୟନ୍ତ ଆଜ୍ଞା ବୋଟିଂ କମ୍ପ୍ଲେକ୍ସ କିଛି ହେଇପାରିଲାନି କି ଯେଉଁ ସରକାର ଡିକ୍ଲେୟାର କଲେ ମନ୍ଦିର ଉନ୍ନତିକରଣ କି ପୋଖରୀ ସୌନ୍ଦର୍ଯ୍ୟକରଣ, ସେ ବି ଏପର୍ଯ୍ୟନ୍ତ କୌଣସି କାମ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ସେପଟେ ଘୋଷଣା ହୋଇଥିବା ସ୍ୱତନ୍ତ୍ର ପ୍ୟାକେଜ ଅନୁସାରେ କାମ କିଭଳି ଶୀଘ୍ର ଆରମ୍ଭ ହେବ, ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିବା କହିଛନ୍ତି ପିପିଲି ବିଧାୟକ।
ନିଶ୍ଚିତ ରୂପେ ମୁଁ ତା ଉପରେ ଥରେ କଲେକ୍ଟର ସାଙ୍ଗ ସହିତ ବି ଆଲୋଚନା କରିଛି ଏବଂ ଆଜି ମଧ୍ୟ ଆଉ ଥରେ କଲେକ୍ଟର ସାଙ୍ଗ ସହିତ ଆଲୋଚନା କରିବି ଏବଂ କେତେ ଜଲ୍ଦି ସେ କାମ ଆରମ୍ଭ କରିବେ ତା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବି।
ବିଧାୟକଙ୍କ ପ୍ରତିଶ୍ରୁତି ପରେ ପ୍ରକଳ୍ପ କାମ କେବେ ଆରମ୍ଭ ହେଉଛି ସେ ନେଇ ଅପେକ୍ଷାରେ ଲୋକେ। ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ନୂଆ କରୋନା ଭାରିଆଣ୍ଟ ନେଇ ନିର୍ବାଚନ ଘୁଞ୍ଚିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା। କହିଛନ୍ତି, କୌଣସି ପରିସ୍ଥିତିରେ ପଞ୍ଚାୟତ ନିର୍ବାଚନ ଘୁଞ୍ଚିବାର ସମ୍ଭାବନା ନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ରିପୋର୍ଟ ନିର୍ବାଚନ କମିଶନରଙ୍କୁ ପ୍ରଦାନ କରାଯାଇ ସାରିଛି। ରାଜ୍ୟ ନିର୍ବାଚନ କମିଶନ ଏଥିପାଇଁ କେଉଁ ତାରିଖ ଘୋଷଣା କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର। ଆଶା କରାଯାଉଛି ଠିକଣା ସମୟରେ ନିର୍ବାଚନ ବିଜ୍ଞପ୍ତି ଜାରି ହେବ। ଅବାଧ ଏବଂ ନିରପେକ୍ଷ ଭାବରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବରକୁ ଆସିବା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଆଇନଜୀବୀ ସ୍ୱର୍ଗତ ବିପିନ ବିହାରୀ ରଥଙ୍କ 92ତମ ଜୟନ୍ତୀ କଟକ ହାଇକୋର୍ଟ ବାର ଆସୋସିଏସନ ହଲ୍ରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। ଏହି ଅବସରରେ ସ୍ୱର୍ଗତ ରଥଙ୍କ ଫଟୋଚିତ୍ରକୁ ଅନାବରଣ କରାଯାଇଛି। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ସମେତ ବହୁ ବରିଷ୍ଠ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସଂଗ୍ରାମୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବିପିନ ବିହାରୀ ରଥ ସ୍ମରଣିକାକୁ ମୁଖ୍ୟ ଅତିଥିମାନେ ଉନ୍ମୋଚନ କରିଥିଲେ।
12 ବର୍ଷ ବୟସରେ ସେ ଫ୍ରିଡ଼ମ୍ ଫାଇଟର ଥିଲେ। ତାପରେ ସେ ବହୁତ ସଂସ୍ଥାର ସେ ଥିଲେ, ପୃଷ୍ଠପୋଷକ ଥିଲେ ଏବଂ ଓକିଲ ହିସାବରେ ସେ ବହୁତ ଉପରକୁ ଯାଇଥିଲେ। Specially Advocates Welfare Fund Trust Act, ସେଟାକୁ ସେ କରେଇଥିଲେ। ତାଙ୍କ ଯୋଗୁଁ ଏଇଟା ହେଇଥିଲା, ଯେଉଁଥିରେ ଓକିଲମାନେ ବେନିଫିଟ୍ ପାଉଛନ୍ତି। ଭର୍ଚୁଆଲି ଓକିଲମାନଙ୍କର ମାନେ ଜଣେ ଏକଦମ ହିତୈଷୀ ଥିଲେ ଏବଂ ସେ ଦୁଇ ଦୁଇ ଥର ସେଥିପାଇଁ ବାର ଆସୋସିଏସନ୍ ପ୍ରେସିଡେଣ୍ଟ ହେଇଥିଲେ।
ସୁନ୍ଦରଗଡ଼ ମାଦ୍ରିକାଲୋ ପଡ଼ିଆରେ ଚାଲିଥିବା 69ତମ ରାଜ୍ୟସ୍ତରୀୟ ସିନିୟର ପୁରୁଷ ଏବଂ ମହିଳା କବାଡ଼ି ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିଲା ମ୍ୟାଚ୍। ରାଜ୍ୟର ସମସ୍ତ 30 ଜିଲ୍ଲାରୁ ଉଭୟ ପୁରୁଷ ଏବଂ ମହିଳା ଦଳ ଅଂଶଗ୍ରହଣ କରିଥିଲେ। ପୁରୁଷ ବର୍ଗରେ କଟକ ଦଳ ଓଡ଼ିଶା ପୋଲିସକୁ ହରାଇ ଚାମ୍ପିୟନ ହୋଇଥିବା ବେଳେ ମହିଳା ବର୍ଗରେ ଇଷ୍ଟକୋଷ୍ଟ ରେଲୱେ ଦଳ ଢେଙ୍କାନାଳକୁ ହରାଇ ଚାମ୍ପିୟନ ହୋଇଛି। ବଛା ବଛା ଖେଳାଳି ଚୟନ କରାଯାଇ ସେମାନଙ୍କୁ ଆସନ୍ତା ଜାନୁଆରୀ ମାସରେ ହେବାକୁ ଥିବା ଜାତୀୟ କବାଡ଼ି ଚାମ୍ପିଅନସିପ୍ରେ ସାମିଲ କରାଯିବ। ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲା କ୍ରୀଡ଼ା ସଂସଦ ଚାମ୍ପିଅନସିପ୍ର ଦାୟିତ୍ୱ ନେବା ସହିତ ଖେଳାଳିଙ୍କ ପାଇଁ ରହିବା, ଯିବା ଆସିବା ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲା। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବରେ ରାଉରକେଲା ବିଧାୟକ, ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତ ପ୍ରମୁଖ ଯୋଗ ଦେଇଥିଲେ।
ସୁନ୍ଦରଗଡ଼ରେ କ୍ରୀଡ଼ାର ଆକ୍ଟିଭିଟିଜ୍ ଏଇ କିଛି ଦିନ ଭିତରେ ବହୁତ ଆଗକୁ ଯାଇଛି ଏବଂ ଆଜି ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। 47 teams, near about 1000 delegates ଆସି ସୁନ୍ଦରଗଡ଼ ଜିଲ୍ଲାରେ ଆତିଥ୍ୟତା ଗ୍ରହଣ କରିଛନ୍ତି। ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଏବଂ ତାର ଶ୍ରେୟ ହେଉଛି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ପ୍ରଭାତ ବଳ ଏବଂ ତାଙ୍କ ଟିମ୍କୁ।
ସୁନ୍ଦରଗଡ଼ ତ ଗୋଟେ ଅଲଗା ହିସାବରେ ବହୁତ ଆଗରୁ ହକି ଦ୍ୱାରା ହିଁ ବହୁତ ବିଖ୍ୟାତ ହେ। ଆମର ଓଡ଼ିଶା ନେଇ ପୁରା ବିଶ୍ୱରେ, ପୁରା ଭାରତରେ ବିଖ୍ୟାତ ହେ। ତ ଏଇଟା ଗୋଟେ ଅଲଗା ହେ। ବଟ୍ ଏଥର ଆମର ସୁନ୍ଦରଗଡ଼ନୁ ବି ହକିକେ ଛାଡ଼ିକି ବି ବହୁତ ଗୁଡ଼ାଏ ସ୍ପୋର୍ଟସ୍କେ ବହୁତ ସପୋର୍ଟ କରୁଛନ୍, ଇଭେନ୍ ସରକାର ବି କରୁଛେ।
ପାଖାପାଖି 1000 ଡେଲିଗେଟ୍ସ ସୁନ୍ଦରଗଡ଼କୁ ଆସିଥିଲେ। ତାଙ୍କୁ ରହିବା, ଖାଇବା, ଯିବା ଆସିବା ସବୁ ପ୍ରକାର ସହଯୋଗ ଆମକୁ ସୁନ୍ଦରଗଡ଼ ପ୍ରଶାସନ ଆଡ଼ୁ ଯୋଗାଇ ଦିଆଯାଇଥିଲା। ଆଉ ଆମେ ଭାବୁଛୁ ବହୁତ ସୁନ୍ଦର ଭାବରେ ଆୟୋଜନଟି ହେଇଛି।
इधर सब ठीक है, खाना भी ठीक है, सब फैसिलिटीज भी ठीक है। फिर बस फैसिलिटी है तो बहुत अच्छा है, सब टाइम पे आती है, टाइम पे जाती है, सब खाना भी अच्छा है इधर, सब फैसिलिटी, ग्राउंड भी अच्छा है, ऑफिसर सब अच्छा है इधर।
ଆମକୁ ଇମାଜିନ୍ ନଥିଲା ଯେ କି ପଶ୍ଚିମାଞ୍ଚଳରେ ଗୋଟେ ଏତେ ବଡ଼ ଆୟୋଜନ ହେଇଛି। ଆମ ଯେତିକି ଆୟୋଜନର ଆମକୁ ଯେତିକି ମାନେ ଇମାଜିନ୍ ଆମକୁ ନଥିଲା, ତାଠୁ ବହୁତ 100 ଗୁଣରେ ବହୁତ ଭଲ ହେଇଛି। ଖାଇବାଠୁ ନେଇକି ରହିବା, ଖେଳ ପର୍ଯ୍ୟନ୍ତ ସମସ୍ତଙ୍କଠୁ।
ସିନ୍ଦୁରର ହକ୍ ଦାବିରେ ସ୍ୱାମୀଙ୍କ ଘର ବାରଣ୍ଡାରେ ବସିଥିବା ତପସ୍ୱିନୀଙ୍କ ଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ସେପଟେ ଏସ୍ଡିଜେଏମ୍ ଛୁଟିରେ ରହିଥିବା ଯୋଗୁଁ ଆଜି ଏହି ମାମଲାର ଶୁଣାଣି ସମ୍ଭବ ହୋଇପାରି ନାହିଁ। ଧାରଣାରତ ତପସ୍ୱିନୀଙ୍କୁ ଆଜି ଭେଟିଛନ୍ତି ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲର ସଦସ୍ୟା। ତପସ୍ୱିନୀଙ୍କ ଏଭଳି 8 ଦିନ ହେଲା ଧାରଣାରେ ବସିଥିବା ନେଇ ବିଭିନ୍ନ ଗଣମାଧ୍ୟମରୁ ଜାଣିବା ପରେ ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ସଦସ୍ୟମାନେ ପହଞ୍ଚିଛନ୍ତି। ତପସ୍ୱିନୀଙ୍କ ସହିତ ହୋଇଥିବା ଘଟଣା ନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ମାମଲା କୋର୍ଟରେ ବିଚାରାଧୀନ ରହିଥିବା ବେଳେ 8 ଦିନ ଧରି ତପସ୍ୱିନୀ ସ୍ୱାମୀଙ୍କ ଘର ବାରଣ୍ଡାରେ ବସି ନ୍ୟାୟ ମାଗିବା ଘଟଣା ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଉଭୟ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇ ତପସ୍ୱିନୀ କିଭଳି ନ୍ୟାୟ ପାଇବେ ସେ ନେଇ ଦୁଇ ପରିବାର ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ଅନ୍ତର୍ଜାତୀୟ ମାନବ ଅଧିକାର କାଉନସିଲ ସଭାପତି।
ଆପଣମାନଙ୍କ ମାଧ୍ୟମରେ ତାଙ୍କ ଶାଶୁଘର ଲୋକଙ୍କୁ ଏବଂ ତପସ୍ୱିନୀର ଘର ଲୋକଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ଯେହେତୁ କୋର୍ଟକୁ ପଳେଇଛି କେସ୍, ତ କୋର୍ଟ ଉପରେ ଆମେ କେହି, କୋର୍ଟର ଉର୍ଦ୍ଧ୍ୱରେ ଆମେମାନେ କେହି ନୁହଁ। ତେଣୁ ଦୁଇ ପକ୍ଷର ପରିବାରମାନଙ୍କୁ ଆମେ ଅନୁରୋଧ କରୁଛୁ ସେ ଏହାର ଆପୋଷ ସମାଧାନ କରନ୍ତୁ। କୋର୍ଟରେ କେସ୍ ଥିଲେ ମଧ୍ୟ ବଡ଼ ବଡ଼ କେସ୍ ମଧ୍ୟ ଆପୋଷ ସମାଧାନ ହୋଇଛି, ସେମାନେ ମଧ୍ୟ ଆପୋଷ ସମାଧାନ କରନ୍ତୁ। ଏଭଳି ଇଏ ମାନେ ବାହାରେ ବସୁଛନ୍ତି, ଗୋଟେ ବନ୍ଦୀ ହୋଇ ବସୁଛନ୍ତି, ତା ଶାଶୁଘର ଲୋକ ମଧ୍ୟ ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି, ଯେଉଁଟାକି ଦୁଇ ଜଣଙ୍କ ପାଇଁ ଠିକ୍ ନୁହଁ।
ପୁରୀ ବେଳାଭୂମିରୁ ଉଚ୍ଛେଦ କରିବାର 10 ଦିନ ନ ପୂରୁଣୁ ଥଇଥାନ ଦାବି ଆରମ୍ଭ ହେଲାଣି ଆନ୍ଦୋଳନ। ସମୁଦ୍ର କୂଳରେ ଉଠା ଦୋକାନୀଙ୍କୁ ଉଚ୍ଛେଦକୁ ନେଇ ଶୋଭାଯାତ୍ରା ସହିତ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ଥଇଥାନ ପାଇଁ ଦିଆଯାଇଛି ଦାବିପତ୍ର। ସେପଟେ ଦାବିପତ୍ର ଗ୍ରହଣ କରାଯାଇଛି, ଖୁବ୍ ଶୀଘ୍ର ଆଲୋଚନା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ତମେ ଯେତେବେଳେ ଆସିବ ବଡ ମୁଣ୍ଡି କହିଲ ଦୋକାନ ଉଠେଇ ଦିଅ, ଆମେ ଦୋକାନ ଉଠେଇଦେଲୁ। ପକା ଉଠା କର, ଆମେ ପକା ଉଠା କରୁଛୁ। କଣ ଆଉ କରିବୁ? କେମିତି ବଞ୍ଚିବୁ? କୁଆଡେ ଯିବୁ? ଆମକୁ ରାସ୍ତା ଦିଅନ୍ତୁ।
ପେଟପାଟଣା ଓ ପରିବାର ପ୍ରତିପୋଷଣ ଚିନ୍ତା, ବେଳାଭୂମିରେ ପୁଣି ଉଠା ଦୋକାନ ପକାଇବା ଦାବି। ଆନ୍ଦୋଳନକୁ ଓହ୍ଲାଇଛନ୍ତି ବେଳାଭୂମିର ଉଠା ଦୋକାନୀମାନେ। ଚଳିତ ମାସ 19 ତାରିଖରେ ବେଳାଭୂମିର ଦିଗବାରିଣୀଠାରୁ ସ୍ୱର୍ଗଦ୍ୱାର ଅଞ୍ଚଳରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଥିଲା। ବେଳାଭୂମିର ପାଦଚଲା ରାସ୍ତା ଅବରୋଧ ସହ ମହୋଦଧି ଦର୍ଶନ ବେଳେ ଦୋକାନ ପକାଇ ଅବରୋଧ କରୁଥିଲେ। ଏନେଇ ପୌରସଂସ୍ଥା ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ହେଲେ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ କାହିଁକି ଥଇଥାନ କରାଗଲା ନାହିଁ, ସେ ନେଇ ପ୍ରଶାସନ ବିରୋଧରେ ଶୋଭାଯାତ୍ରା ସହ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଆଗକୁ ପର୍ଯ୍ୟଟନ ଋତୁ, ବେଳାଭୂମିରେ ଗହଳି ବୃଦ୍ଧି ପାଇବ, ତା ପୂର୍ବରୁ ଥଇଥାନ କରିବାକୁ ଦାବି କରିଛନ୍ତି ଉଠା ଦୋକାନୀ।
ସୁପ୍ରିମକୋର୍ଟ କହିଛନ୍ତି ଆଗ ଥଇଥାନ ତାପରେ ଉଚ୍ଛେଦ। ଆଗ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରିବେ। ଯଦି ଆଜି ସମାଧାନ ନ କରିବେ, ତାହେଲେ ଯେତେବେଳେ ସିଜିନ୍ ଆସିବ ଡିସେମ୍ବର 25ରୁ ଜାନୁଆରୀ 2, ପୁରା ସମୁଦ୍ର କୂଳ ରାସ୍ତା ଅବରୋଧ ହେବ। ଏଠି କିଛି କରେଇ ଦେବୁନି ଯୋଉ ପର୍ଯ୍ୟନ୍ତ ଆମ ପେଟ କଥା ନ ବୁଝା ହେଇଛି।
ଆମ କଥା, ଗରିବ କଥା କିଏ ଶୁଣୁଛି? କିଏ ଶୁଣିବ? କେହି ଶୁଣିବେନି। ଆମର ପାଣି ଦୋକାନ, ଗୁଟକା ଫୁଟକା ଏସବୁ ବିକ୍ରି କରୁଛି। ବହୁତ କଦୂର ଯାଉଛୁ, ଶହେ ଶହେ ଲୋକ ଆମେ ଚାହୁଁଛୁ ଆମ ଦୋକାନ ଦିଆଯାଉ, ଆମ ଜାଗା ଆମକୁ ଦିଆଯାଉ, ଆମ ହକ୍ ଆମକୁ ଦିଆଯାଉ। ଆମେ ମଲା ପର୍ଯ୍ୟନ୍ତ ଆମେ ସେ ଜାଗା ଛାଡ଼ିବୁନୁ।
ଦୀର୍ଘ ଦିନ ହେବ ଉଠା ଦୋକାନୀମାନେ ଶଙ୍ଖ, ଶଙ୍ଖା, ମାଳି, ମାଛ ଓ ପରିବା ଆଦି ବିକ୍ରି କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ହଠାତ୍ ପ୍ରଶାସନ ପୁରୀର ସୌନ୍ଦର୍ଯ୍ୟ ନଷ୍ଟ ହେବା କହି ଉଠାଇବା ସହ ସେମାନଙ୍କ ପେଟରେ ଗୋଇଠା ମାରିବା ଭଳି ହୋଇଛି। ପ୍ରଥମେ ଥଇଥାନ କରାଯାଉ ବୋଲି ଦାବିକୁ ଗୁରୁତର ସହ ନେଇଛି ପ୍ରଶାସନ। ସେମାନଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୁରୀର ସୌନ୍ଦର୍ଯ୍ୟକରଣ ଓ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଯାହା ଅନୁକୂଳ ହେବ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ବୋଲି କୁହାଯାଇଛି।
ଦାବିପତ୍ର ପାଇଲୁ, ଦାବିପତ୍ରକୁ ଆମେ ଭଲ ଭାବରେ ତର୍ଜମା କରିବୁ ଏବଂ ଏହାକୁ ଜିଲ୍ଲାପାଳଙ୍କ ପାଖକୁ ନେବୁ ଏବଂ ଯାହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମେ ଜିଲ୍ଲାପାଳଙ୍କୁ ଜଣାଇବୁ।
ଆମର ଉଚ୍ଛେଦ ଆମର ଉଦ୍ଦେଶ୍ୟ ନୁହେଁ, ଆମେ ତାଙ୍କୁ ସଠିକ୍ ଭାବରେ ଥଇଥାନ କରିବାକୁ ଚାହୁଁଛୁ। କିନ୍ତୁ ସେମାନେ ଯେଉଁ ଜାଗାରେ କରିବାକୁ ଚାହୁଁଛନ୍ତି ସେ ଜାଗାରେ ବହୁତ ସମସ୍ୟା ରହିଛି, ସେ ଜାଗାଟି ବହୁତ ସଂକୀର୍ଣ୍ଣ ମଧ୍ୟ ଅଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ସେମାନଙ୍କୁ ସେଇ ଜାଗାରେ ଭେଣ୍ଡିଂ କରାଯିବ ନାହିଁ।
ପୁରୀର ସୌନ୍ଦର୍ଯ୍ୟ ବଜାୟ ରଖିବା ପାଇଁ ଲାଗିଥିବା ପ୍ରଶାସନ ଓ ଉଠା ଦୋକାନୀଙ୍କ ଭିତରେ ଉଚ୍ଛେଦ ଓ ଥଇଥାନ ଲଢ଼େଇରେ କାହାର ଜିତାପଟ ହେଉଛି, ଆଉ କିଭଳି ସେମାନଙ୍କୁ ମନେଇବାରେ ସକ୍ଷମ ହେଉଛି ପ୍ରଶାସନ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।